ଗର୍ଜନଭାଲ ସ୍କୁଲ ପଛାଡୁ ମିଳିଲା ମଲାଦେହ। ମୃତକ ଝାରସୁଗୁଡ଼ା ଗୁମେଡେରାର ଦୁର୍ଗାପ୍ରସାଦ ଖଣ୍ଡା ହଷ୍ଟେଲରେ ରହି ପଢୁଥିଲେ ପାଠ। ମଲାଦେହ ପୋଷ୍ଟମର୍ଟମ ଲାଗି ପଠାଇ ପୁଲିସର ତଦନ୍ତ ଜାରି। ସୁନ୍ଦରଗଡ଼ ବଣାଇର କୁଲିପୋସି ରେଞ୍ଜନେ ହାତୀ ଉତ୍ପାତ। 16 ଟିକିଆ ହାତୀପଲକର ଉତ୍ପାତନେ ଡରିକିରି ଅଛନ୍ ଲୁକେ। ହାତୀମାନଙ୍କୁ ଖେଦବାର ଲାଗି ବନ ବିଭାଗର ଚେଷ୍ଟା ଜାରି। ଟ୍ରାନ୍ସଫର୍ମର ଲଗାବାର ଦାବିନେ ଦେବଗଡ଼ ଇଲେକ୍ଟ୍ରିକ୍ ଅଫିସ ଆଗରେ ଧାରଣା ଦେଲେ ବାରକୋଟ ମାଦଲିଆ ଗାଁର ଲୁକେ। ଟ୍ରାନ୍ସଫର୍ମର ପୋଡ଼ି ଯିବାନୁ ମାସେ ହେଲା ଅନ୍ଧାରେ ରହୁଛନ୍ ଲୁକେ। ପଦକ୍ଷେପ ନାଇଁ ନେବାର ତକ ଆନ୍ଦୋଳନ ଜାରି। ଫସଲକେ ବଞ୍ଚାବା ଲାଗି ଚାଷୀ କରୁଛେ ଛୁଛା ଚେଷ୍ଟା। ଚାଷ ଜମି ଥି ବାଇଲଚ ହେବାନୁ ଏକର ଏକର ଫସଲ ବର୍ବାଦ। ସୁବର୍ଣ୍ଣପୁର ଜିଲ୍ଲା ବିନକା ସାଜବାଲ ଗାଁର ଚିତ୍ର। ହେଡମାଷ୍ଟର ଅଭିରାମ ସାହୁଙ୍କ ରିଟାୟାରମେଣ୍ଟ ଦିନେ ବଡ଼ଭାରୀ ଉତ୍ସବ। ଘୁମରା ନାଚି ମୁକୁଟ ପିନ୍ଧେଇ ରେଲି କରିଦେଲେ ବିଦାୟୀ। କଳାହାଣ୍ଡି ଗୋଲାମୁଣ୍ଡା ଖଲିଆପାଲି ପ୍ରାଇମେରୀ ସ୍କୁଲର ଚିତ୍ର। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ। ଏହା ନଜର ପକାମା ପୁରା ଖବର ଉପରେ। ସୁନ୍ଦରଗଡ଼ ଜିଲ୍ଲା ଗର୍ଜନଭାଲ ହାଇସ୍କୁଲ ପଛାଡ଼େ ଗଛ ତଲୁ 8 କ୍ଲାସର ଛାତ୍ରଙ୍କର ମଲାଦେହ ଉଦ୍ଧାର ହେଇଛେ। ମୃତକ ହେଲେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବ୍ଲକ ଗୁମେଡେରାର ଦୁର୍ଗା ପ୍ରସାଦ ଖଣ୍ଡା। ସେ ଗର୍ଜନଭାଲ ସ୍କୁଲନେ 8 କ୍ଲାସନେ ପଢୁଥିଲା ବେଲକେ ସେ ସ୍କୁଲ ହଷ୍ଟେଲନେ ରହୁଥିଲେ। କାଲ ସନ୍ଧ୍ୟାନେ ହଷ୍ଟେଲନେ ଆଟେଣ୍ଡାନ୍ସ ନେଲା ବେଲକେ ସେ ନାଇଥିଲେ। ଏ କଥା ଜାନି ହଷ୍ଟେଲ କର୍ତ୍ତୃପକ୍ଷ ଛାତ୍ର ଜଣକୁ ଖୋଜାଖୋଜି କଲା ଉତାରୁ ଭିଲ୍ ପାଇ ନାଇଥିଲେ। ଆଜ ଛାତ୍ରଙ୍କର ମଲାଦେହ ସ୍କୁଲ ପଛାଡ଼େ ଗଛ ତଲେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଏନେଇକରି ଖବର ପାଇଲା ଉତାରୁ ହେମଗିର ଥାନା ପୁଲିସ ଘଟଣା ଜାଗାନେ ପହଞ୍ଚି ମଲାଦେହ ପୋଷ୍ଟମର୍ଟମ ଲାଗି ପଠେଇ କରି ତଦନ୍ତ ମୂଲ କରିଛେ। କେନ୍ ପରିସ୍ଥିତିନେ ଛାତ୍ର ଜଣକ ସେ ଜାଗାକେ ଗଲେ ଆର୍ ଜୀବନ ଗଲା, ସେଟା ନେଇକରି ସଫା ଜଣା ପଡ଼ି ନାଇଥିଲା ବେଲକେ ପୁଲିସର ତଦନ୍ତ ଜାରି ରହିଛେ। ତେବେ ଅଧିକ ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ଗୋଟେ ଛୋଟ ଛୁଆ ସ୍କୁଲରେ ହଷ୍ଟେଲରେ ରହିକରି ପାଠ ପଢୁଥିଲା। ବାପମାର ତ ଏଇଟା ଆଶା ଥିବା କି ଛୁଆ ମନୁଷ ହେବା, ଭବିଷ୍ୟତ ତାଙ୍କର ନାଁ କରବା। ହେଲେ କଥା କିଛି ସାମ୍ନାକେ ଆସିଲା ଅଲଗା, ଜୀବନ ଗଲା ଛୁଆର। କେନ୍ ପରିସ୍ଥିତିରେ ତାର ଜୀବନ ଯାଇଛେ, ତଦନ୍ତ କେନ୍ ଦିଗକେ ଯାଉଛେ ପୁଲିସର, ବିଜୟ?
ହଁ, ନିଶ୍ଚିତ ଦେଖନ୍ତୁ, ଘଟଣା ତ ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଗୋଟେ। ମାତ୍ର 8 କ୍ଲାସର ଗୋଟେ ଛୁଆଟା ଏତେ ଆକସ୍ମିକ ମୃତ୍ୟୁ ହେବାଟା ନିହାତି ଭାବରେ ତାଙ୍କର ପରିବାର ପକ୍ଷ ଲାଗି ଗୋଟେ ମାନେ ବଡ ଘଟଣା ଏଇଟା। ଆଉ କିନ୍ତୁ ଯେହେତୁ ପୋଲିସ ଏଇ ଘଟଣାର ତଦନ୍ତ ପରେ, ମାନେ ତଦନ୍ତ କଲା ପରେ ସେ ମୃତଦେହକୁ ଉଦ୍ଧାର କରିକିନା ପୋଷ୍ଟମର୍ଟମ ଲାଗି ପଠା ହେଇଥିଲା ଏବଂ ପୋଷ୍ଟମର୍ଟମରୁ ଯାହା ଜଣା ପଡିছে ଯେ ଯେନ୍ କୁସୁମ ଗଛ ତଲେ ଛାତ୍ର ଜଣଙ୍କର ମୃତଦେହ ମିଳିଛେ, ସେଇ କୁସୁମ ଗଛ ଛୁଆଟା ଚଢିଥିଲା କୁସୁମ ତୋଳିବାର ଲାଗି ଏବଂ ସେଥିରେ 11 କେଭିର ତାର, ମାନେ ଇଲେକ୍ଟ୍ରିକ ତାର ଯାଇଛେ, ଯେନ୍ଟା କି ଗଛର ମଝି ଡାଲ ସାଙ୍ଗରେ ସଟିକରେ ଯାଇଛେ। ତାର ସଂସ୍ପର୍ଶରେ ଆସିକିନା ମୃତ୍ୟୁ ହେଇଥିବାର ସ୍ପଷ୍ଟ ଗୋଟେ ହିସାବରେ ହେଇଯାଇଛେ, ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛେ। ପୋଲିସର କହିବାର କଥା ଯେ ଏଇଟା ହଉଛି ଗୋଟେ ବିଦ୍ୟୁତ ଆଘାତରେ ତାର ମୃତ୍ୟୁ ହେଇଛେ ବୋଲିକିରା। ଅନ୍ୟ ଆଡେ, ଅନ୍ୟପଟେ ଦେଖୁন ଇତିଶ୍ରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏଇ ଘଟଣା ଲାଗି ତଦନ୍ତ ଲାଗି ଯାଇଥିଲେ। ତାଙ୍କର ବି କହିବାର କଥା ଯେ ଏଇ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ସ୍କୁଲର ଯେନ୍ କର୍ତ୍ତୃପକ୍ଷ ଅଛନ୍, ହେଡମାଷ୍ଟର ରହିଲେ ଏବଂ ଯେନ୍ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଏ ଦି ଜଣଙ୍କର ପୁରା ଅବହେଳା ସାମ୍ନାକେ ଆସିଛେ। ଏବଂ ଯେହେତୁ ଗୋଟେ ଛୋଟ ଛୁଆଟା, କ୍ଲାସ 8 ର ଛୁଆ ହଷ୍ଟେଲରେ ରହୁଥିଲା, ସ୍କୁଲ ବାଉଣ୍ଡ୍ରି କେ ସେ ଗଲା କେନ୍ତେ? ଆଉ ଗଲା ପରେ ତାର ଗୋଟେ ରାତି ହେଇଗଲା, ତାକେ ଖୋଜାଖୋଜି କଲେ ପାଇଲେନି। ମାତ୍ର ସ୍କୁଲରୁ 50 ମିଟର ଦୂରେ ତାର ମୃତଦେହ ପଡିଥିଲା, ତଥାପି ତାକେ ନାଇଁ ପାଇପାରିଲେ। ତ ପୁରା ସମ୍ପୂର୍ଣ୍ଣ ଘଟଣାକେ ସେ ଅତିରିକ୍ତ ବ୍ଲକ ସେ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରିଛନ୍ ଏବଂ ତାଙ୍କର କହିବାର କଥା ଯେ ହେଡମାଷ୍ଟର ଗତକାଲି ତାଙ୍କର ଦେହ ଖରାପ ଥିବାର ଲାଗି ସେ ଯେନ୍ ଆଉ ଜଣେ ସହକାରୀ ଶିକ୍ଷକକେ ଚାର୍ଜ ଦେଇକିରା ସେ ଯାଇଥିଲେ ଔଷଧ ଆନବାର ଲାଗି। ଆଉ ଏଇ ସହକାରୀ ଶିକ୍ଷକଙ୍କ ଢିଲାମି ଦେଖୁନ୍, ସେ ମାନେ ହଷ୍ଟେଲର ଚାର୍ଜ ଯେତେବେଳେ ରହିଥିଲେ, ସେ ହଷ୍ଟେଲ ଛୁଆ ମାନଙ୍କର ଧ୍ୟାନ ରଖବାର କଥା। ସେ ଛୁଆ କେନ୍ ଛୁଆ ହଷ୍ଟେଲରେ ଅଛେ ନା ଅଛେ, ସେ ସବୁକେ ଧ୍ୟାନ ରଖବାର କଥା। କିନ୍ତୁ କିଛି ଧ୍ୟାନ ନେଇ ପିଲା ବାଉଣ୍ଡ୍ରି ବାହାରକେ ଯାଇଛେ ଏବଂ ଏନ୍ତା ଅଘଟଣ ଘଟିଛେ। ଆଜି ସକାଳୁ ଯେତେବେଳେ ଗାଁ ଲୋକ ଦେଖିଛନ୍ ତାର ମୃତଦେହ ପଡିଛେ, ସେମାନେ ସ୍କୁଲ କେ ଖବର ଦେଲା ପରେ ସ୍କୁଲ କର୍ତ୍ତୃପକ୍ଷ ଜାଣିଲେ ଯେ ସେମାନେ ମାନେ ଛୁଆର ମୃତ୍ୟୁ ହେଇଛି ବୋଲିକି। ତ ଏଥିରେ ସ୍କୁଲ କର୍ତ୍ତୃପକ୍ଷଙ୍କର, ହେଡମାଷ୍ଟରଙ୍କର ପୁରା ସମ୍ପୂର୍ଣ୍ଣ ଅବହେଳା କୁହାଯାଇପାରେ ଏବଂ ଯାହାକି ନେଇକରି ଶିକ୍ଷା ବିଭାଗ, ଯେନ୍ ଜିଲ୍ଲା ଶିକ୍ଷା ବିଭାଗ ଅଛି, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍। ଯେହେତୁ ଜିଲ୍ଲା ଶିକ୍ଷା ଅଧିକାରୀ ଏସ୍ ଏନ୍ ନାଇନ ସେ ମଧ୍ୟ ଭୁବନେଶ୍ୱର ଯାଇଛନ୍, ସେ ଆସିଲା ପରେ ଏ ନେଇକରି ତାଙ୍କର ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏବଂ ହେଇପାରେ ତ ତାଙ୍କେ ସସ୍ପେଣ୍ଡ ମଧ୍ୟ କରାଯିବା ଏଇ ଦୁଇ ଜଣ ଶିକ୍ଷକକେ, ଯାହା ବର୍ତ୍ତମାନ ଯାଏ ସୂଚନା ରହିଛି ଇତିଶ୍ରୀ।
ଆଚ୍ଛା ବିଜୟ, ଆପଣ ଯେନ୍ତା କହିଲେ କି ହଷ୍ଟେଲରୁ 50 ମିଟର ବେଶୀ ଦୂର ବି ସେ ଛୁଆ ନାଇଁ ଯେ ଏକଲା ଯାଇଥିଲା ସେ ଛୁଆ, ତାର ସାଙ୍ଗେ ଆଉ କେହି ନାଇଁ ଯାଇଥିଲେ। ଏଡ଼େ ବଡ଼ ଅଘଟଣ ହେଇଗଲା, କେହି କେନ୍ତା ଜାଣି ନାଇଁ ପାରିଲେ?
ତ ସେଇଟା ଗୋଟେ ଆଶ୍ଚର୍ଯ୍ୟର କଥା ହଉଛି ଇତିଶ୍ରୀ। ଦେଖନ୍ତୁ, ସେ ଛୁଆ ଏକଲା ଯାଇଛେ ବୋଲି କୁହାହଉଛି ଏବଂ ଯଦି ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଲା, ତ ସର୍ଟ ସର୍କିଟ ହେଲା ମାନେ ଜଣେ ଛୁଆ ଯଦି ଇଲେକ୍ଟ୍ରିକ ସଂସ୍ପର୍ଶ, ବିଦ୍ୟୁତ ସଂସ୍ପର୍ଶରେ ଆସିବା ବୋଲେ ସେଟା ନିଶ୍ଚିତ ଭାବରେ କିଛି ପ୍ରକାର ସାଉଣ୍ଡ ହେଇଥିବା କି ଫୁଟବାର ସାଉଣ୍ଡ ହବା। ଆଉ ଯେହେତୁ 11 କେଭି ଏତେ ହାଲକା ଭାଗରେ ତ ଘଟଣାଟା ନାଇଁ ଘଟେ, ସେ ନିହାତି ଭାବରେ ଝଟକା ହେଇଥିବା କି ବଡ ଧରଣର ମାନେ ସାଉଣ୍ଡ ହେଇଥିବା।
ଆବାଜ ହେଇଥିବ।
ସ୍କୁଲ କର୍ତ୍ତୃପକ୍ଷ ଜାଣିଲେନି କେନ୍ତା? ମାତ୍ର 50 ମିଟର ଦୂରରେ ପଛର ବାଉଣ୍ଡ୍ରି କେ ଲାଗି, ମାନେ 50 ମିଟର ଛାଡିକିରା ସେ ଗଛଟା ଅଛି, ସେନେ ଘଟଣା ଘଟିছে। ତ କହିବାକେ ଗଲେ ପୁରାପୁରି ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ରହିଛେ ଆଉ ତାର ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବାର କଥା। ତାଙ୍କର ପରିବାର ଲୋକେ ତ ଏନ୍ତା କରିକି ଅଭିଯୋଗ କରିଛନ୍ ଯେ ହତ୍ୟା ଅଭିଯୋଗ ତାଙ୍କର ମାଷ୍ଟର ମାନଙ୍କର ଉପରେ ଅଣା ହେଇଛେ। ଯେହେତୁ ତାଙ୍କର ବାପା ଯେନ୍ କହୁଥିଲେ ଯେ ଛୁଆଟା ତାର ଯେନ୍ ବାଲଟା କାଟିଛେ, ଟିକେ ଷ୍ଟାଇଲରେ କାଟିଛେ ବୋଲିକିରି ତାକେ ସ୍କୁଲରେ ଟର୍ଚର ବି କରାହଉଥିଲା। ତ ଏଟା ବି ହେଇପାରେ ଯେ ଛୁଆ କେ ମାରପିଟ କରିଥିବେ ସ୍କୁଲରେ ଯେ ଏଇ ବାଲ କଟାକେ ନେଇକିରା, ଆଉ ଛୁଆ ସେଥିରେ ଡରିକିରା ଭାଇ ସ୍କୁଲ ବାହାରକେ ପଲେଇଛେ, ଏନ୍ତା ବି କିଛି ବି ହେଇପାରେ। ସେ ଦିଗକେ ବି ତଦନ୍ତ କରବାର ନିହାତି ଜରୁରୀ ଅଛି। କିନ୍ତୁ ବର୍ତ୍ତମାନ ଯାହା ତଦନ୍ତରୁ ଜଣା ପଡିছে, ଛୁଆଟା କୁସୁମ ତୁଲବାର ଲାଗି ଗଛକେ ଚଢିଛେ ଏବଂ ଗଛେ ସେ ବିଦ୍ୟୁତ ତାର ସଙ୍ଗେ ସଂସ୍ପର୍ଶରେ ଆସିକିରା ତାର ଏ ମାନେ ଦୁର୍ଘଟଣାରେ ମୃତ୍ୟୁ ଘଟିଛେ ବୋଲିକିରା। ତ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଗୋଟେ କୁହାଯାଇଛି। ଅପେକ୍ଷା ରହିଲା କେନ୍ ପ୍ରକାର କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ କରାଯାଉଛି ଇତିଶ୍ରୀ। ତାପରେ ଆଉ ଗୋଟେ କଥା ଇତିଶ୍ରୀ, ଯେ ବିଦ୍ୟୁତ ବିଭାଗ ପକ୍ଷରୁ ମୃତକ ଛାତ୍ରଙ୍କ ପରିବାରକେ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବା ଏବଂ ରେଡକ୍ରସ ଆଡୁ 20,000 ଏବଂ ସ୍କୁଲ କମିଟି ଯେନ୍ ରହିছে ତାଙ୍କର ଆଡୁ 50,000 ଟଙ୍କା ମଧ୍ୟ ତାଙ୍କୁ ପ୍ରଦାନ କରାଯିବାର ଲାଗି ସ୍ଥିର ହେଇଛି ବୋଲିକିରା ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କର ସବୁ ସୂଚନା ଲାଗି। ବିଜୟ ବରୁଆ ସୁନ୍ଦରଗଡ଼ରୁ ଆମର ସାଙ୍ଗେ ଯୋଡ଼ିଥିଲେ। ସେ ଯାହା ପୁରା ସୂଚନା, ପୁରା ତଥ୍ୟ ରଖିଲେ। ଛୋଟଟେ ଛୁଆ, 8 କ୍ଲାସର ଛୁଆ ହଷ୍ଟେଲ ତି ରହୁଥିଲା। ଅଧା ମାନେ ଯେତେବେଳେ ବେଲ୍ ବୁଡ଼ିଛେ ସେ ବାହାରକେ ପଲେଇଛେ। 50 ମିଟର ଭିତରେ ହଷ୍ଟେଲର ଗୋଟେ ଗଛ ଥିଲା, କୁସୁମ ଗଛ, ସେ ଉପରେ ଚଢ଼ିକିରି ବିଜଲି ତାର ତି ଛନ୍ଦଲେ ହେଇକିରି ଏତେ ବଡ଼ ଅଘଟଣ ହେଇଯାଇଛେ। କିନ୍ତୁ ନା ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେ ନା ହଷ୍ଟେଲ କର୍ତ୍ତୃପକ୍ଷ ଜାଣିଲେ, ଯେନ୍ଟା କି ବହୁତ ବଡ଼ ଦୁଃଖଦ କଥା ଏ। ଆଉ ହେଥିର୍ଲାଗି ତାର କଡ଼ା କାର୍ଯ୍ୟାନୁଷ୍ଠାନ ଉପରେ ଦାବି କରିଛନ୍ କୁଟୁମ୍ବ ଲୋକେ, ସେ ମୃତକ ଛୁଆର କୁଟୁମ୍ବ ଲୋକେ ଆଉ ସ୍ଥାନୀୟ ଲୋକେ। ଛାତ୍ରୀଙ୍କୁ ଅଧ୍ୟାପକଙ୍କର ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ନହରକଣ୍ଟାର Shri Jaydev College of Education and Technology ଆସିছে ଏନ୍ତା ଅଭିଯୋଗ। ଜଣେ ଛାତ୍ରୀଙ୍କୁ ପ୍ରଫେସର ଜଣକ ଯୌନ ନିର୍ଯାତନା ଦେବାର ସାଙ୍ଗେ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇছে। Jaydev College of Education and ଟେକ୍ନୋଲୋଜିର ଫିଜିକ୍ସ ପ୍ରଫେସର ପ୍ରମୋଦ ରଞ୍ଜନ ଦାସଙ୍କ ନାଁ ନେଇ ଅଭିଯୋଗ ଆସିছে। କଲେଜ କର୍ତ୍ତୃପକ୍ଷଙ୍କର ପାସ୍କେ ଅଭିଯୋଗ ଆଇଲା ଉତାରୁ କଲେଜ ଇଣ୍ଟରନାଲ କମିଟି ଇତାର ତଦନ୍ତ କରିଥିଲା। ହେଲେ ଘଟଣାର ସତ୍ୟତା ନେଇ ସେନ୍ତା କିଛି ପ୍ରମାଣ ମିଲି ନାଇଥିଲା। ହେଲେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଅଭିଯୁକ୍ତ ପ୍ରଫେସରକୁ କୁଚିଣ୍ଡା ବଦଲି କରି ଦିଆଯାଇଛେ। ଇତାର ସାଙ୍ଗେ ଟିକନିକ ତଦନ୍ତ ଲାଗି ଜିଲ୍ଲା ଅଭିଯୋଗ କମିଟି ନେ ରିପୋର୍ଟ କରବାର କେ ଉଚ୍ଚଶିକ୍ଷା ବିଭାଗ ତରଫରୁ କଲେଜ ପ୍ରିନ୍ସିପାଲକୁ ନିର୍ଦ୍ଦେଶ ଦିଆଯାଇଛି। ଅଧ୍ୟାପକ ଜଣକ ଯୌନ ନିର୍ଯାତନା ସାଙ୍ଗେ ଦୁଷ୍କର୍ମ କରିଥିବାର ଛାତ୍ରୀ ଜଣକ ଲିଖିତ ଅଭିଯୋଗ କରିଥିଲେ। ଏ ନେଇକରି କଲେଜ କର୍ତ୍ତୃପକ୍ଷ କି ଅଭିଯୁକ୍ତ ଅଧ୍ୟାପକଙ୍କର ପ୍ରତିକ୍ରିୟା ମିଲି ନାଇପାରି। ଆର ଗୋଟେ ଅଭିଯୁକ୍ତ ଅଧ୍ୟାପକ କାଲକା କୁଚିଣ୍ଡା କଲେଜ ନେ ଯୋଗ ଦେଇଛନ୍। ଦେହ ବିଗିଡ଼ି ଥିବାନୁ ସେ 2 ଦିନ ଛୁଟି ନେ ଅଛନ୍। ତାଙ୍କର ବାବଦେ ଥିବାର ଅଭିଯୋଗ ନେଇକରି କିଛି ଜାଣି ନାଇଥିବାର କୁଚିଣ୍ଡା କଲେଜ ପ୍ରିନ୍ସିପାଲ କହିଛନ୍। ସେ କୁଅରକଣ୍ଟା କଲେଜ ନେ ଗଲା 30 ବଛର ହେବା କାମ କରି ଆସୁଛନ୍। ପଦାର୍ଥ ବିଜ୍ଞାନ ଅଧ୍ୟାପକ ହେବାର ସାଙ୍ଗେ ସେ ଏନସିସି ଦାୟିତ୍ୱ ବୁଝୁଥିଲେ। ଯେହେତୁ ସେ ଏନସିସି ଦାୟିତ୍ୱ ବୁଝୁଥିଲେ, ହେଥିଲାଗି ତାଙ୍କର ବଦଲି ହେଉନାଇଥିଲା। ହେଥିଲାଗି ତାଙ୍କୁ ସେହି କଲେଜନୁ ହଟାବା ଲାଗି ଇଟା ଗୋଟେ ଷଡ଼ଯନ୍ତ୍ର ବୋଲି କହିଛନ୍ ପ୍ରଫେସର ପ୍ରମୋଦ ରଞ୍ଜନ ଦାସ।
ଅଭିଯୁକ୍ତ ଆସିଥିଲେ। ଅଭିଯୁକ୍ତ ତାଙ୍କ ସପକ୍ଷରେ ବା ଯାହା ତାଙ୍କୁ କୁହାହେଇଥିଲା ଯେ ତୁମ ନାଁରେ ଏମିତି ଅଭିଯୋଗ ଆସିଛି ତୁମମାନେ, ସିଏ କିନ୍ତୁ ବାରମ୍ବାର ମନା କରିଥିଲେ ଯେ ନା, ମୁଁ ଏଭଳି କୌଣସି କାର୍ଯ୍ୟ ସହିତ ସମ୍ପୃକ୍ତ ନୁହେଁ, କାରଣ ମୁଁ ଏ ଦୀର୍ଘ ବର୍ଷ ହେଲାଣି ଏ କଲେଜରେ ଅଧ୍ୟାପକ ଭାବେ କାମ କରୁଛି। ଆମେ ଦୁଇ ଜଣ ଆମର ଅଧ୍ୟାପିକା, ବରିଷ୍ଠ ଅଧ୍ୟାପିକା, ଯେ ସେକ୍ସୁଆଲ୍ ହାରାସମେଣ୍ଟ ଆଉ ଗ୍ରିଭାନ୍ସ ରିଡ୍ରେସାଲ ସେଲ୍ର ମେମ୍ବର ଚେୟାରପର୍ସନ୍ ସେମାନେ ସେ ଛାତ୍ରୀକି ମଧ୍ୟ ପଚାରିଥିଲେ। ଛାତ୍ରୀ ଡିସେମ୍ବର ମାସରେ ଘଟିଥିଲା ବୋଲି, ଡିସେମ୍ବର ଚତୁର୍ଥ ସପ୍ତାହ ବୋଲି ସେ ବର୍ଣ୍ଣନା ତାଙ୍କ ଆଗରେ କରିଥିଲା। ତାପରେ ଛାତ୍ରୀ ଯାହା ତାଙ୍କୁ କହିଥିଲା ସେ ମଧ୍ୟ ଲିପିବଦ୍ଧ କରିଥିଲେ। ସେହି ଅନୁସାରେ ଆମେ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରି ଆମେ ଦେଇଥିଲୁ, ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇ ଦେଇଥିଲୁ।
ନାଇଁ, ଏଇଟା ତ ଗୋଟେ ସାଜିଶ, କମ୍ପ୍ଲିଟ ସତ୍ୟତା ତ ଜିରୋ। ଯେ ମୁଁ ମୋର ଗୋଟେ ବର୍ତ୍ତମାନ ପାୱାର ହଉଛି ଯେ ମୁଁ ସେମିତି ହିଁ ଅଛି, କାଲି ଯେମିତି ଥିଲି। ଅନନେସେସରି ଟେନସନ ଖାଲି ମତେ ଦେଇଛନ୍ତି ଯେ ମୁଁ କିଛି ଭୁଲ କରିନି। ଯେହେତୁ ମୁଁ କିଛି ଭୁଲ କରିନି, ତ ମୋର ସେଇଟା ଗୋଟେ ପାୱାର ହିଁ ଅଛି। ସେମାନେ ମତେ ସାଜିଶ କରିକି ଫସେଇ ଦେଇଛନ୍ତି, ଲାଇକ୍ ଏନିଥିଙ୍ଗ ଫସେଇବାକୁ ଚେଷ୍ଟା କରିଛନ୍ତି। ରିଜନ ତ ବହୁତ ଥାଇପାରେ, କାରଣ ମୁଁ ଏକରେ ସେ କଲେଜରେ 30 ଇୟର୍ସ ସର୍ଭିସ କଲିଣି, ଏନସିସି ଅଫିସର ଅଛି। ଆଉ ଏନସିସି ଅଫିସରଙ୍କର ଜେନେରାଲ ତ ବଦଳି ହୁଏନି, ସେମାନେ ଜାଣିଛନ୍ତି। ମତେ ପଚାରିଛନ୍ତି ଆମର ଟାଇମ୍ କାହିଁ କହିଛି।
ଆଠଗଡ଼ ସାତକୋଶିଆର ସମ୍ବଲପୁର ଫରେଷ୍ଟ ଡିଭିଜନର 7ଟା ହାତୀ କଙ୍କାଲର ପରୀକ୍ଷା ଲାଗି ଆମେରିକାନୁ ଆସିଲା କିଟ୍। ଇ କିଟ୍ ସହାୟତାନେ ହାତୀ କଙ୍କାଲର ଡିଏନ୍ଏ ଏକ୍ସଟ୍ରାକ୍ସନ କରାଯିବା। ଇତାର ଦ୍ୱାରା ଜବତ କଙ୍କାଲନୁ ହାତୀ ଦନ୍ତା କି ମାଇ ସେଟା ଭିଲ୍ ଜଣା ପଡ଼ବା। ନଷ୍ଟ ହେଇଥିବାର କଙ୍କାଲନୁ ଲିଙ୍ଗ ନିରୂପଣ ପ୍ରକ୍ରିୟା ପହଲା ଥର ଲାଗି ଓୟୁଏଟି ନେ ମୂଲ ହେଇଛେ। କଙ୍କାଲନେ ରକ୍ତ ଚର୍ମ ଲାଗି ନାଇଥିବାନୁ ମୃତ୍ୟୁର କାରଣ, ବୟସ, ଲିଙ୍ଗ ନିରୂପଣ କରବାର ନେ ସମସ୍ୟା ଦେଖା ଦଉଥିଲା। ଇହାଦେ ଇ କିଟ୍ ମାଧ୍ୟମରେ ପରୀକ୍ଷା କରାଯାଇ ପାରବା ବୋଲିକିରି କହିଛନ୍ ଓୟୁଏଟି ବନ୍ୟପ୍ରାଣୀ ବିଶେଷଜ୍ଞ ଡାକ୍ତର ନିରଞ୍ଜନ ସାହୁ।
ସେଣ୍ଟର ଆକ୍ଟିଭିଟି ମୁଁ କହିବି ସେଣ୍ଟର ବାହାରୁ। ହଁ, ଯେଉଁ କଥା ମୋତେ ପଚାରିବେ, ମୁଁ ଯାହା ପାଇଛି ଥୋଇଛି କାଗଜ, ସାଙ୍ଗେ ସାଙ୍ଗେ କହିବି। କିନ୍ତୁ ଷ୍ଟେଟ୍ ବାହାରକୁ ମାନେ ଯାହା ଆମ ପାଖରେ ଆସିଛି, ଯେଉଁଠୁ ଜିନିଷ ଷ୍ଟେଟ୍ ବାହାରକୁ ଯଦି ଯାଇଛି, ମୁଁ ସେ ବିଷୟରେ କେମିତି ଜାଣିବି? ମୁଁ ଜାଣିପାରିବିନି। ଯାହା ଆମକୁ ରିକ୍ୱେଷ୍ଟ ଆସିଛି, ଆମେ ସେକ୍ସ ଦେଖିବୁ, ସେଟା ମେଲ୍ କି ଫିମେଲ୍ ଦେଖିବୁ। ତାପରେ ଯଦି କିଛି ପସିବୁଲ୍ କଜ୍ ଅଫ୍ ଡେଥ୍ ଥାଇପାରେ, ପଏଜନିଂ କି ଆଉ କିଛି, ଯଦି ପସିବୁଲ୍ ତାକୁ ଇନଭେଷ୍ଟିଗେଟ୍ କରିବୁ। ମେଲ୍ କି ଫିମେଲ୍ ଯେଉଁଟା କହିଲି ସେକ୍ସ ବା ଏଜ୍ ଅଫ୍ the animal, ଏ ତିନିଟା ଜିନିଷକୁ ଫୋକସ୍ କରିବାର ଅଛି। ତେଣୁ ସେକ୍ସଟା ବୋଧେ ଆମେ ସକ୍ସେସଫୁଲ୍ ହେଇଗଲୁଣି, କାରଣ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ନୋନ୍ ମେଲ୍ ଫିମେଲ୍କୁ ନେଇକି ଆମେ ଆଗ ଯେଉଁଗୁଡ଼ାକ ଲାଇଭ୍ ଆନିମଲ୍ ଅଛନ୍ତି ଆମ ପାଖରେ, ତାଙ୍କର ଆମେ ଟେଷ୍ଟିଂ କରିକି ସକ୍ସେସଫୁଲ୍ ହେଇଗଲୁଣି। ତେଣୁ ଭାବୁଛି ୟା ପର ଅବସ୍ଥାରେ ଆମେ ବୋନ୍ ସାମ୍ପୁଲ୍ ମଧ୍ୟ କହିପାରିବାକୁ ସହଜ ହେବ ଆମକୁ। ଗୋଟେ ଷ୍ଟେପ୍ ଆମେ ବର୍ତ୍ତମାନ ସକ୍ସେସଫୁଲ୍ କରି।
ସୁନ୍ଦରଗଡ଼ ଜିଲ୍ଲା ବଣାଇର କୁଲିବସି ରେଞ୍ଜନେ ହାତୀ ଉତ୍ପାତ। ମହୁଲଡିହା, ସିଡିଡିହା, ରୁଗଡ଼ା ଜାଙ୍ଗଲା ଜଙ୍ଗଲନେ 2 ଦିନ ହେଲା 16 ଟିକିଆ ହାତୀପଲ ଉତ୍ପାତ କରୁଛନ୍। ଆଘନୁ ହାତୀପଲ ଜଙ୍ଗଲନେ ଥିଲା ବେଲକେ ଇହାଦେ ଯେ ସେମାନେ ରାସ୍ତା ଉପରକେ ପଲେଇ ଆସୁଛନ୍। ଏନ୍ତା କି ରୁଆ ଯାଇଥିବାର ଧାନକେ ଭିଲ୍ ବର୍ବାଦ କରି ଦଉଥିବାର ଅଭିଯୋଗ ହେଇଛେ। ହାତୀପଲନେ ଦୁଇଟା ଛୋଟ ହାତୀ ରହିଛନ୍। ସେମାନଙ୍କୁ ଜଙ୍ଗଲକେ ପଠାବା ଲାଗି ବନ ବିଭାଗ ତରଫରୁ ଚେଷ୍ଟା ଜାରି ରହିଛେ। କରୋନା ମହାମାରୀନୁ ଲୋକକୁ ସୁରକ୍ଷା ଦେବା ଲାଗି ଭ୍ୟାକ୍ସିନେସନର ବ୍ୟବସ୍ଥା ହେଇଛେ। ସହରନୁ ଗାଁ ସବୁ ଲୋକକୁ ଟୀକା ଦେବା ଲାଗି ରହିଛେ କେତନି ସରକାରୀ ବ୍ୟବସ୍ଥା। ଫେର୍ ଥରେ କୋଭିଡ ବଢୁଥିବାନୁ ମେଡିକାଲ ଟିମ୍ ବୁଲି ବୁଲି ଭ୍ୟାକ୍ସିନ୍ ଡ୍ରାଇଭ୍ କରୁଛେ। ହେଲେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ସିଏସ୍ସି ମାଗୁରବେଡ଼ା ପଞ୍ଚାୟତର ବ୍ରାହ୍ମଣୀ ଡୁଙ୍ଗରି ଗାଁନେ ସ୍ୱାସ୍ଥ୍ୟ ସେବାର ବିଚିତ୍ର ଚିତ୍ର ଦେଖବାର୍କେ ମିଲିଛେ। ଭ୍ୟାକ୍ସିନ୍ ଦେବାର ସବୁ ନିୟମକେ ଫୁ କରି ଖୁଲା ଆକାଶ ତଲେ ଚାଲିଛେ ଟୀକା ଦିଆ। ଯେନ୍ଟା ଦେଖିଲେ ଆପଣ ଭିଲ୍ କହିବେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଇଟା କେନ୍ତା ଅବସ୍ଥା। ଗାଁ ମୁଡ଼େ ଥିବାର ପୁରୁଣା ବରଗଛ ତଲେ ଲୋକଙ୍କର ଭିଡ଼। ଗଛ ତଲେ ଦୁଇ ତିନିଟା ଷ୍ଟୁଲ ପଡ଼ିଛେ। ଗୁଟ ଗୁଟ କରି ଯାଇ ନେଉଛନ୍ କୋଭିଡ ଭ୍ୟାକ୍ସିନ୍। ସରକାରୀ ନିୟମକେ ଖାତିର ନାଇଁ କରି ଏନ୍ତା ରାସ୍ତା ତରାନେ ଗଛ ତଲେ ଚାଲିଛେ ଭ୍ୟାକ୍ସିନେସନ। ନିୟମ ଅଛେ ଟୀକା ନେଲା ଉତାରୁ ଅଧା ଘଣ୍ଟା ଧରି ଅବଜରଭେସନ ଥି ରଖବାର କଥା। ହେଲେ ଏଠାନେ ଜାଗା ନାଇଁ ଥିବାନୁ ଭ୍ୟାକ୍ସିନ୍ ନେଇକରି ସାଙ୍ଗେ ସାଙ୍ଗେ ଘର ପଲଉଛନ୍ ଲୁକେ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ସିଏସ୍ସି ମାଗୁରବେଡ଼ା ପଞ୍ଚାୟତର ବ୍ରାହ୍ମଣୀ ଡୁଙ୍ଗରି ଗାଁର ଇ ହେଉଛି ଚିତ୍ର। ଭ୍ୟାକ୍ସିନ୍ ଧରି ଗାଁନେ ପହଞ୍ଚିଥିଲେ ସ୍ୱାସ୍ଥ୍ୟକର୍ମୀ। ଗାଁର ଅଙ୍ଗନବାଡ଼ି ସେଣ୍ଟରନେ ଭ୍ୟାକ୍ସିନ୍ ଦେବାର କାର୍ଯ୍ୟକ୍ରମ ଥିଲା। ହେଲେ ଅଙ୍ଗନବାଡ଼ି ଦିଦି ସେଣ୍ଟର ଭିତରେ ଛୁଆଙ୍କର ଛତୁଆ ଆର୍ ଅଣ୍ଡା ଅଛେ, ଖାଲି କରି ନାଇଁ ହୁଏ ବୋଲି କହିଥିଲେ।
ଆଜ୍ଞା ମାନେ ଆସିଲେ, ଆଶା ଦିଦିକେ କହିଲେ, ଆଶା ଦିଦି ଅଙ୍ଗନବାଡ଼ିକେ ଫୋନ୍ କଲେ। ଅଙ୍ଗନବାଡ଼ି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଛତୁଆ ଅଛେ, ଅଙ୍ଗନବାଡ଼ି ଖୋଲି ନି ହୋ ବୋଲିକିରି କହିଲେ। ଆମେ ଏତିକି ଗତଲେ ଭ୍ୟାକ୍ସିନ୍ ନେଲୁ।
ଫୋନ୍ କଲା ପରେ ଅଙ୍ଗନବାଡ଼ି ଦିଦି କହିଲେ ଯେ ଆମର ସେଣ୍ଟରରେ ଛତୁଆ ଅଛି, ଅଣ୍ଡା ଅଛି, ସେଥିଲାଗି ଆମେ ଚାବି ନି ଦଉଁ ବୋଲି କହିଲେ। ସେଥିର୍ଲାଗି ଆମର ଗାଁବାସୀ ଯାହା ଅଛୁଁ ଗୋଟେ ଗଛ ତଲେ ଇ ବରଗଛ ତଲେ ଭ୍ୟାକ୍ସିନ୍ ନେବାର୍ ସବେ ଅଟକି କରି।
ସରକାରୀ ନିୟମ ହିସାବେ କୋଭିଡ ଭ୍ୟାକ୍ସିନ ଦେଲା ବେଲକେ ଗାଇଡଲାଇନ କଡ଼ାକଡ଼ି ପାଳନ କରବାରଟା ନିହାତି ଜରୁରୀ। ହେଥିର୍ଲାଗି ଭ୍ୟାକ୍ସିନ ସେଣ୍ଟରନେ ରହିବାର କଥା ତିନିଟା ରୁମ୍। ଦେଖୁନି ଚିତ୍ରକେ, ପହଲା ରୁମ୍ନେ ଭ୍ୟାକ୍ସିନ ଲାଗି ଲୁକେ ଟାକବେ, ତେହେରୁ ଆର୍ ଗୁଟେ ରୁମ୍ନେ ଭ୍ୟାକ୍ସିନ ନେବେ, ଶେଷେ ଅଲଗା ଗୁଟେ ରୁମ୍ ଥି ଟୀକା ନେଲା ଉତାରୁ ଅଧା ଘଣ୍ଟା ଅବଜରଭେସନ ଥି ରହିବେ। ଖାଲି ସେତ୍କି ନାଇଁ, ସେ ଦରକାର ପଡ଼ଲେ ଟ୍ରିଟମେଣ୍ଟ ଲାଗି ଡାକ୍ତରଙ୍କର ସାଙ୍ଗେ ଏମର୍ଜେନ୍ସି ଔଷଧ ଭିଲ୍ ରହିବାର କଥା। ହେଲେ ଏଠାନେ ସବୁ ନିୟମକେ ଫୁ କରି ଚାଲିଛେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ। ଇନେଇକରି ଅଙ୍ଗନବାଡ଼ି ଦିଦି ନିଜର ପ୍ରତିକ୍ରିୟା ଦେବାରକେ ମନା କରି ଦେଇଥିଲା ବେଲେ ଦାୟିତ୍ୱ ନେଇଥିବାର ଏଡିଏମ୍ଓ ଆର୍ ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ନିଜର ପ୍ରତିକ୍ରିୟା ରଖିଛନ୍।
ଅଙ୍ଗନବାଡ଼ି ସେଣ୍ଟର ନ ଖୋଲିବାର କାରଣ ନାହିଁ, ତାର ଆଗ ଦିନ ନିଶ୍ଚିତ ତାଙ୍କୁ ଜଣାଇ ଦିଆଯିବ। ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ଏମାନେ ସମସ୍ତେ ଇନଭଲ୍ଭ ଅଛନ୍ତି ଆମର ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ପାଇରେ, ଆଉ ତେଣୁ ନ ଖୋଲିବାର କିଛି କାରଣ ନାହିଁ। ଏବଂ ସେଥିପାଇଁ ଅଙ୍ଗନବାଡ଼ି ସେଣ୍ଟରର ଯିଏ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ସିଏ କିମ୍ବା ଅଙ୍ଗନବାଡ଼ି ସୁପରଭାଇଜର, ସେମାନେ ସେଥିପାଇଁ ରେସ୍ପନ୍ସିବଲ୍ ହେବେ। ତା ମାନେ ଏମିତି ନହେଲେ ମଧ୍ୟ ପାଖରେ କେଉଁଠି LP school, UP school, ME school, ସେ ସ୍କୁଲ ଥିବ, ସେ ଘରକୁ ସେମାନେ ପ୍ରିଫରେନ୍ସ ଦେବା କଥା। କିନ୍ତୁ ଗଛ ମୂଳେ ଦେବାଟା ଠିକ୍ ହେଇନି। କେତେ ଦୂର ସତ୍ୟତା ତାକୁ ଅନୁଧ୍ୟାନ କଲେ ଜଣାପଡ଼ିବ।
ନାଇଁ, ସେଟା ଦେବା ତ କଥା ନୁହଁ। ତ ଆକ୍ଚୁଆଲି ସେଟା କ'ଣ ହେଇଛି ଟିକେ ଆମକୁ ବୁଝିବାକୁ ପଡ଼ିବ, କ'ଣ ହେଇଛି ଆକ୍ଚୁଆଲି ସେଇ ଜିନିଷ ଜାଗାରେ। ଆଗ ବୁଝିଦେବା ଆକ୍ଚୁଆଲି କ'ଣଟା ହେଇଛି। ଆମେ ଯଦି କିଛି ଆମ ଆଡ଼ରୁ କିଛି ଅସୁବିଧା ହେଇଛି, ତାହେଲେ ଆମେ ସେଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ହଁ, ଆଗ ବୁଝିବୁ ତ କ'ଣ ହେଇଛି ଆକ୍ଚୁଆଲି, ତାପରେ ବୁଝିଲା ପରେ ଯାହା ଆମେ ଟିକେ ସଲ୍ଭ କରିବା ପାଇଁ ଇଏ କରିବୁ। ତ ନିହାତି ଆମେ ଇନକ୍ୱାରି କରିବୁ, ସେଟା CDMOଙ୍କୁ ଜଣେଇବୁ, ସେଇ ହିସାବରେ ଆମେ ଆଗକୁ ବଢ଼ିବୁ।
କୋଭିଡ ଭ୍ୟାକ୍ସିନ ଲାଗି କଡ଼ା ନିୟମ ହେଲେ ଇନେ ରାସ୍ତା କଡ଼େ ଟୀକା କେନ୍ଦ୍ର ଆର୍ ବରଗଛ ତଲେ ବୁଷ୍ଟର ଡୋଜ୍ ସବୁ ବ୍ୟବସ୍ଥା ଥିବାର ସାଙ୍ଗେ ଅବସ୍ଥା ଭାରି ଢିଲା। ଇଥିର୍ ଲାଗି ଦାୟୀ କିଏ? ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।
ବିଜଲି ବିଭାଗର ଅବହେଳା ଲାଗି ମାସେ ହେଲା ଅନ୍ଧାରେ ବିତୁଛେ ଗାଁ ଲୋକଙ୍କର ଦିନ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସରୁଆଲି ପଞ୍ଚାୟତ ମାଦଲିଆ ଗାଁନୁ ଏନ୍ତା ଅଭିଯୋଗ ଆସିଛେ। ଗାଁ ଟ୍ରାନ୍ସଫର୍ମର ପୋଡ଼ି ଯିବାନୁ ଏନ୍ତା ସମସ୍ୟା ହେଉଥିଲା ବେଲେ ଇଲେକ୍ଟ୍ରିକ୍ ବିଭାଗ ଟ୍ରାନ୍ସଫର୍ମର ନାଇଁ ସଜଡ଼ାବାନୁ ଲୁକେ ଯେ କେତନି ହଇରାଣ ହେଉଛନ୍। ଇନେଇକରି ବାରବାର ଅଭିଯୋଗ ଉତାରୁ ଭିଲ୍ ଇଲେକ୍ଟ୍ରିକ୍ ବିଭାଗ କେନ୍ସି ପଦକ୍ଷେପ ନେଉ ନାଇଥିବାର ଅଭିଯୋଗ ହେଇଛେ, ଯାହା ଲାଗି ଗାଁ ଲୋକ TPWODL ର ନିର୍ବାହୀ ଯନ୍ତ୍ରୀଙ୍କର ଅଫିସ ଆଗରେ ଧାରଣା ଦେଇଛନ୍। ଗାଁନେ ଟ୍ରାନ୍ସଫର୍ମର ନାଇଁ ଲଗାବାର ତକ୍ ଧାରଣାନୁ ନାଇଁ ଉଠୁ ବୋଲିକରି ଧମକ ଦେଇଛନ୍ ଆନ୍ଦୋଳନକାରୀ। ତେବେ ନେଇକରି ବିଜଲି ବିଭାଗର ଅଧିକାରୀ କେନ୍ସି ପ୍ରତିକ୍ରିୟା ଦେଇନାଇଥିଲେ।
ଆଜକୁ ମାସେ ହେଲାଣି ତ ଇଲେକ୍ଟ୍ରିକ୍ ସଂଯୋଗରୁ ଆମେ ବଞ୍ଚିତ ହେଉଛୁ। ସେଥିଲାଗି ଆମେ ଚାଷୀ ମୂଲିଆ ଲୋକ, ଆମେ ସବୁବେଳେ ଆସିକି ଆଙ୍କୁ ବାରମ୍ବାର ଦୁଇ ଚାରି ଥର ଆପ୍ରୋଚ୍ କଲା ପରେ ବି ଆମର ଫଳ କିଛି ମିଳିଲା ନାହିଁ। ତେଣୁ ସେମାନେ ଆମକୁ ଏ ଯେ ମଣିଷ ହିସାବରେ ଟ୍ରିଟ୍ ନ କରି ଆମକୁ ଅନ୍ୟ ହିସାବରେ ବ୍ୟବହାର କଲେ। ତେଣୁ ଆଜି ଆମେ ଗ୍ରାମବାସୀ ସମସ୍ତେ ଆସି ଏଇ ବିଦ୍ୟୁତ ବିଭାଗର ଅଫିସରେ ବସିଛୁ। ଆମେ ଏହାର କୌଣସି ପ୍ରତିକାର ନ କରିବା ପର୍ଯ୍ୟନ୍ତ ଏଠୁ ଆମେ ଉଠିବୁ ନାହିଁ।
ଆମଲଗା ଖବର କେ ସମ୍ବଲପୁରୀ ଦିନ କେ ନ୍ୟାରା ଢଙ୍ଗେ ମନାଲେ ସମ୍ବଲପୁର ଜିଲ୍ଲାର ସବୁ ସରକାରୀ ଅଫିସର କର୍ମଚାରୀ ଆର୍ ଅଧିକାରୀ। ସମ୍ବଲପୁର କଲେକ୍ଟର ଅନନ୍ୟା ଦାସଙ୍କ ନିର୍ଦ୍ଦେଶ ଥି ଜିଲ୍ଲାର ସବୁ ସରକାରୀ କର୍ମଚାରୀ ମାନେ ସମ୍ବଲପୁରୀ ପିନ୍ଧି ଅଫିସ ଯାଇଥିଲେ। କର୍ମଚାରୀ ଆର୍ ଅଧିକାରୀ ମାନେ ସମ୍ବଲପୁରୀ କପଡ଼ା ପିନ୍ଧି ବନେ ଖୁଶ ଥିବାର ଦେଖବାର୍ କେ ମିଳିଥିଲା। ରେଢ଼ାଖୋଲନେ ସବୁ ବିଭାଗର କର୍ମଚାରୀ, ଏନ୍ତାକି ବନ ବିଭାଗ, ଅବକାରୀ, ପୁଲିସ ବିଭାଗର ଅଧିକାରୀ ଆର୍ କର୍ମଚାରୀ ମାନେ ଭିଲ୍ ସମ୍ବଲପୁରୀ ପିନ୍ଧିଥିବାର ଦେଖବାର୍ କେ ମିଳିଥିଲା। ସୋମବାର ଥିବାନୁ ବ୍ଲକ ଲେଭେଲ ଅଭିଯୋଗ ଶୁଣାଣି ଥି ସବୁ ଅଧିକାରୀ ଆର୍ କର୍ମଚାରୀଙ୍କୁ ସମ୍ବଲପୁରୀ କପଡ଼ା ଥି ଦେଖା ଦେଇଥିଲେ।
ଆମର ଜିଲ୍ଲା ପ୍ରଶାସନରେ ବି ନିର୍ଦ୍ଦେଶ ଅଛି ଯେ ଆଜିର ଦିନକେ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପରିଧାନ କରିକି ଏଇଟା ସମସ୍ତଙ୍କୁ ଏ ମାଧ୍ୟମରେ ବି ଆମେ ସମ୍ବଲପୁରୀ ଦିନର ପ୍ରସାରଟା କର୍ମା। ତେଣୁ ନିଶ୍ଚିତ ଭାବରେ ଆମକୁ ଆଜ ଖୁସି ଲାଗୁଛି।
ଆମେ ବହୁତ ଖୁସି ଲାଗୁଛି, ସମସ୍ତେ ସମ୍ବଲପୁରୀ ପିନ୍ଧିକି ଟିକେ ସେଲିବ୍ରେଟ୍ କରୁଛୁ। ସନ୍ଧ୍ୟାବେଳେ କିଛି କିଛି ପ୍ରୋଗ୍ରାମ୍ ରଖିଛୁ ଆଉ ଆମର ଅଫିସର ତଥା ସବୁ ଜିଲ୍ଲା ପରିଷଦର ସବୁ ଷ୍ଟାଫ୍ ମାନେ ପିନ୍ଧିଛନ୍। ଆଉ ଆଜି ବହୁତ ଖୁସିର ଦିନ ଆମ ଲାଗି।
ବହୁତ ଖୁସି ଲାଗୁଛେ। ଏଇଟା ଆମର ଜିଲ୍ଲାପାଳ ମହୋଦୟା ଗୋଟେ ଭଲ ନିର୍ଦ୍ଦେଶ ଦେଲେ, ଯାହାଫଳରେ କି ଗୋଟେ ମାନେ ସମ୍ବଲପୁରୀ ଦିନ ଗୋଟେ ମାହୋଲ ଆକ୍ଚୁଆଲି ପଳେଇ ଆସିଛେ। ଏଇଟା ବହୁତ ଖୁସି ଲାଗୁଛେ। ଏଇଟା ଆମ ସବୁ ପୁରା ବ୍ଲକ ସ୍ତରୀୟ ଯେତେ କର୍ମଚାରୀ ବି ତାଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା, ସମସ୍ତେ ଆମେ ପାଳନ ବି କରୁଛୁ। ବହୁତ ଖୁସି ଲାଗୁଛି।
ସେନ୍ତା ସୋନପୁରେ ଫିର୍ ଜମଲା ସମ୍ବଲପୁରୀ ଫ୍ୟାସନ ଶୋ। ଢେରାପଡ଼ା କଲ୍ୟାଣ ମଣ୍ଡପରେ ଜାକଜମକ ଥି ଆୟୋଜିତ ହେଇଛେ ସମ୍ବଲପୁରୀ ଫ୍ୟାସନ ଶୋ। ଛୋଟ ଛୋଟ ଛୁଆମାନେ ରଙ୍ଗରଙ୍ଗିଆ ସମ୍ବଲପୁରୀ ଡ୍ରେସ୍ ପିନ୍ଧି କେଟୱାକ୍ କରିଥିଲେ। ଖାଲି ସେତ୍କି ନାଇଁ, ସେ ବଡ଼ ବଡ଼ ଝି ମହିଳା ସଭେ ଭିନ୍ନ ଭିନ୍ନ ଡିଜାଇନର ସମ୍ବଲପୁରୀ ଡ୍ରେସ୍ ପିନ୍ଧି ରେମ୍ପ ଉପରେ ନିଜର ଫ୍ୟାସନର ଜଲବା ଦେଖେଇଥିଲେ। କରୋନା କଟକଣା ଉତାରୁ ଏନ୍ତା ଧୁମଧାମନେ ସୋନପୁରେ ସମ୍ବଲପୁରୀ ଫ୍ୟାସନ ଶୋର ଆୟୋଜନ କରାହେଇଥିଲା। ନିଜର ଏରିଆର ସଂସ୍କୃତିକେ ବିଶ୍ୱସ୍ତରରେ ପ୍ରଚାର ପ୍ରସାର ଲାଗି ଆୟୋଜନକେ ଏନ୍ତା ଚେଷ୍ଟା କରବାର କୁହାହେଇଛେ କହିଥିଲେ ଆୟୋଜକ।
ଡୁଙ୍ଗରିପାଲି ରୟାଲ ପ୍ୟାଲେସ ନେ ଭିଲ୍ ନାଚ ଗୀତ ଥି ମହିଳାର ଝି ମାନେ ର୍ୟାମ୍ପ ଶୋ କରିଥିଲେ। ସମ୍ବଲପୁରୀ କପଡ଼ା ପିନ୍ଧି ସବେ ନିଜର ପରମ୍ପରା କେ ବଚେଇ ରଖବାର କେ ଏଇଟା ଗୋଟେ ଚେଷ୍ଟା ବୋଲି କହିଛନ୍ ଆୟୋଜକ।
ବହୁତ ଖୁସି ଲାଗଲା। ଆମେ ମାନେ ର୍ୟାମ୍ପ ଶୋ କଲୁ ସମ୍ବଲପୁରୀ ପିନ୍ଧିକିରି, ସମ୍ବଲପୁରୀ କପଡ଼ା, ଆଉ ସବୁ ଛୁଆମାନେ ବହୁତ ବଢ଼ିଆ ନାଚିଲୁ ଆରୁ ବହୁତ ମଜା ଲାଗଲା, ବହୁତ ଏନ୍ଜୟ କଲୁ ଆମେ।
ଏଟା ଆମର୍ ସମ୍ବଲପୁରୀ, ଆମର୍ ଓଡ଼ିଶାର କଲଚର୍। ସମ୍ବଲପୁରୀ ଡ୍ରେସ୍ଟା ବହୁତ ଭଲ୍ ଲାଗ୍ସି। ଟୁକେଲ୍ ମାନେ ପିନ୍ଧସନ୍ ଯେ ବି ସେଟା ବହୁତ ଭଲ୍ ଦିଶସି। ଆଜି ଛୁଆମାନେ ସବେ ଗେଟଅପ୍ରେ ଆଇଲେ ସମ୍ବଲପୁରୀର, ବହୁତ ବଢ଼ିଆ ଦିଶୁଥିଲେ ସବେ। ଆମେ ସବେ ବ୍ୟୁଟିସିଆନ୍ ମାନେ ବି, ଟୁକେଲ୍ ମାନେ ବି ସବେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ଆଇଲୁ।
ଆମର ଏଇ ଡୁଙ୍ଗରିପାଲିନ ସମ୍ବଲପୁରୀ ଦିନ ପାଳନ ହେଇଛେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇକରି ଆଜି ଯେନ୍ତା ଏତେ ବଡ଼ ସଫଳ ହେଇଛେ। ଆଗାମୀ ଦିନରେ ସଂକୀର୍ଣ୍ଣରେ ଏନ୍ତା ମନୋଭାବ ରହିଲେ ସମ୍ବଲପୁରୀ ଦିନ ବହୁତ ବଢ଼ିଆ ସେ ପାଳନ ହେବା। ଆଜି ସମ୍ବଲପୁରୀ ଦିନ ପୁରା ଡୁଙ୍ଗରିପାଲି ନାଚୁଛେ, ଝୁମୁଛେ ସମ୍ବଲପୁରୀ ତାଲେ ତାଲେ।
ଡିପି ବଦଲାଲେ ପ୍ରଧାନମନ୍ତ୍ରୀ। ନିଜର ସୋସିଆଲ ମିଡିଆ ଆକାଉଣ୍ଟ ନେ ତ୍ରିରଙ୍ଗା କେ ଡିପି ରଖିଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଥିର ସାଙ୍ଗେ ଦେଶବାସୀଙ୍କୁ ଫିର୍ ନିଜ ନିଜର ଆକାଉଣ୍ଟର ଡିପି ତ୍ରିରଙ୍ଗା ରଖବା ଲାଗି ସେ ଆହ୍ୱାନ ଦେଇଛନ୍। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍, ସ୍ୱାଧୀନତାର 75 ବଛର ପୂର୍ତ୍ତି ଅବସରରେ ଦେଶ ଆଜାଦୀ କା ଅମୃତ ମହୋତ୍ସବ ମନାଉଛି। ଏଟାକେ ସ୍ମରଣୀୟ କରବାର କେ ଆର୍ ଜାତୀୟ ପତାକା କେ ସମ୍ମାନ ଜନାବାର ଲାଗି ହର ଘର ତିରଙ୍ଗା ଅଭିଯାନ ମୂଲ ହେଇଛେ। ଇଥି ସାରା ଦେଶବାସୀଙ୍କୁ ସାମିଲ ହେବାର କେ ସେ ଆହ୍ୱାନ ଦେଇଛନ୍। ସ୍ୱାଧୀନତାର ପ୍ରତୀକ ତିରଙ୍ଗାର ଡିଜାଇନର ପିଙ୍ଗାଲି ଭେଙ୍କିୟାଙ୍କର ଜନ୍ମ ବାର୍ଷିକୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ ପ୍ରଧାନମନ୍ତ୍ରୀ। ଗରବ ଆର୍ ଗୌରବର ତ୍ରିରଙ୍ଗା ଲାଗି ଦେଶ ତାଙ୍କର ପାଶେ ଚିର ଋଣୀ ରହିବେ ବୋଲିକରି ପ୍ରଧାନମନ୍ତ୍ରୀ କହିଛନ୍। ସେନ୍ତା ଆଇଲା 13ନୁ 15 ତାରିଖ ତକ ହର ଘର ତ୍ରିରଙ୍ଗା ଅଭିଯାନରେ ଘରେ ଘରେ ତିରଙ୍ଗା ଉଡ଼ାବାର କେ ଦେଶବାସୀଙ୍କୁ ନିବେଦନ କରିଛନ୍ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା।